ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ବି ଭଲ ଅଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଟାଇମ୍ ହେଲାଣି 7ଟା। ତା ଭିତରେ ସବୁ କାମ ସାରି ମୁଁ ଏବେ ଗାଧେଇ ଆସି ସାରିଲିଣି। ଏବେ ଯାଉଛି ଟିକେ ମାଛକୁ ଭାଜିଦେବି। କାଲି ରାତିରେ ଆସିଥିଲା ଆମର ଖଙ୍ଗା ମାଛ, ଆମେ ସମସ୍ତେ ଖାଇଥିଲୁ। ଆଉ ବାକି ଯେଉଁ ମାଛ ତକ ଥିଲା, ଯାଉଛି ତାକୁ ଭଜାଭଜି କରିଦେବି, କାହିଁକିନା ଆଜି ପଖାଳ ଖିଆ ହେବ, ସେଥିପାଇଁ ମାଛ ଭାଜିବା ନିହାତି ଆବଶ୍ୟକ। ଏବେ ଯାଉଛି ମାଛକୁ ଭାଜିଦେବି। ଆଜି ଖିଆ ହେବ ମାଛ ଭଜାକୁ ପଖାଳ। ଆଜି ଗୋଟେ ଜାଗାକୁ ଯିବାର ଅଛି। ଖାଲି ପେଟରେ ଗଲେ ପେଟ ଗ୍ୟାସ୍ ହେବ, ତେଣୁ ପଖାଳଟା ସବୁଠାରୁ ଭଲ ଆଉ ନିରାପଦ। ତା ଛଡ଼ା ଏଇ ଯେଉଁ ଖରା ଗରମ ହେଉଛି, ଏଥିରେ ବାହାରକୁ ବାହାରିବା ମାନେ ପଖାଳ ହିଁ ଖାଇବା ଆବଶ୍ୟକ। ଏବେ ମାଛ ଭଜା ସରିଗଲା। ଏଠି ସାର୍ଙ୍କ ପାଇଁ ପଖାଳ ଆଉ ମାଛ ଭଜା ବାଢ଼ି ଦେଇଛି ଖାଇବା ପାଇଁ।
ମାଛ ଭାଜିକି ସାର୍ଙ୍କୁ ଖାଇବାକୁ ଦେଇ ଦେଇଥିଲି। ସାର୍ ଖାଇସାରିଲେଣି। ମୁଁ ଯାଉଛି ଏବେ ସେଥିରେ ଖାଇଦେବି। ଏବେ ଯାଉଛି, ମୋବାଇଲରେ ଚାର୍ଜ ନାହିଁ, ଯାଉଛି ଟିକେ ଚାର୍ଜ ବସେଇଦେବି। ତାପରେ ଖାଇକି ଆସିଲେ ଆପଣଙ୍କ ସହ କଥା ହେବି। ଦେଖନ୍ତୁ କେତେ ସକାଳ 8ଟା ହେଇଛି, କେତେ ଝାଳ ବୋହୁଛି। ଦେଖନ୍ତୁ କେତେ ଗରମ ହେଉଛି, ଜାଣିପାରୁଥିବେ ଆପଣ। ତ ମୁଁ ଯାଇକି ଚାର୍ଜ ବସେଇଦିଏ, ତାପରେ ଖାଇକି ଆସିବି, ତାପରେ ଆପଣଙ୍କ କଥା ହେବି। ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଖାଇବା ପିଇବା ସରିକି ମୁଁ ରେଡ଼ି ହେଇସାରିଲିଣି। ପଖାଳ ଖାଇକି ଗଲି। ତ ପଖାଳ ଖାଇବା ଅଭ୍ୟାସ ନାହିଁ, ଆଉ ଫେର୍ ବି ମାନେ ସକାଳୁ ଖାଇବା ଅଭ୍ୟାସ ନାହିଁ, ତ ଖାଇବାକୁ ଭଲ ଲାଗିଲାନି। ତଥାପି ମୁଁ ମୁଠେ ପଖାଳ ଖାଇଲି। ଖାଇକି ଏବେ ରେଡ଼ି ହେଇସାରିଲିଣି। ତ ଟାଇମ୍ ହେଲାଣି 9:15, 9:15 ହେଲାଣି। ଏବେ ଯାଉଛୁ, ପୁଣି ଖରା ହେଇଯିବ ନା, ଯିବାକୁ ବହୁତ କଷ୍ଟ ହେବ। ବାଇକ୍ରେ ଯିବୁ, କାର୍ ନେଉନୁ। ତ ଆମେ 2 ଜଣ ଯାଉଛୁ, ତ ବାଇକ୍ରେ ଯାଉଛୁ। ତ ଖରା ହେଇଯାଉଛି, ଯିବାକୁ ବହୁତ କଷ୍ଟ ହେବ। 9:15 ହେଲାଣି, ଖରା ବି ହେଇଗଲାଣି, ଆଉ ଯାଇ ହେବନି ବି। ଏବେ ବି ଗଲେ ବି ଯାଇ ହେବନି। ତ ସକାଳୁ ମୁଁ କହୁଥିଲି ଯଦି ଯିବ ସକାଳୁ ଯାଇଥାନ୍ତେ, ତ ପହଞ୍ଚି ଯାଇଥାନ୍ତେ, ଭଲ ହେଇଥାନ୍ତା। ତ ଯାଉ, 9:15 ଆମେ ବାହାରୁଛୁ। ଦେଖ ମୋବାଇଲ ଚାର୍ଜ ହେଲା କି ନାହିଁ। ମୋବାଇଲ ଚାର୍ଜ ହେଇଗଲାଣି 91%। ତ ଯାଉଛି, ଚାଲନ୍ତୁ ଯିବା। ପୁଅ ବି ଏଯାଏଁ ଆସିନି, ଟ୍ୟୁସନ୍ ଯାଇଛି, ଆସିଲେ ଖୋଜିବ। ଝିଅ ଅଛି, କହିଦେଇ ଯାଉଛି, ଆସିଲେ ତାକୁ ଖାଇବାକୁ ଦେଇଦେବ। ତ ମୁଁ ଏବେ ଯାଉଛି, ସାର୍ ପଳେଇଲେଣି ଟାକି। ମୁଁ ଯାଇ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ। ହଉ, ମୁଁ ଏବେ ଯାଉଛି, ଚାଲନ୍ତୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋଟେ ମିଠା ଦୋକାନରେ। ତ ଏଇଠୁ କିଛି ମିଠା କିଣାକିଣି କରିବାର ଅଛି।
ମିଠା ଆଣିକି ଆସିଲୁ। ଏବେ ସାର୍ ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ମଟନ୍ ଏବେ କଟା ହେଉଛି, କେତେ ଡେରି ହେବ କେଜାଣି କଟା ସରିଲା ବେଳକୁ। ତ ଏବେ ଟାଇମ୍ ହେଲାଣି 9:35। ଦେଖନ୍ତୁ ଏତିକିବେଳୁ ଏତେ ଗରମ ହେଉଛି, ଦେଖନ୍ତୁ କେତେ ସାରା ଝାଳ ଗଳୁଛି। ତ ମୋତେ ଗୋଟେ ଚିନ୍ତା ହେଇଗଲାଣି, କେମିତି ପୁଣି ବାଇକ୍ରେ ଏତେ ବାଟ ଯିବୁ ପୁରୀ। ତ ମଟନ୍ କଟା ହେଇନି, ମୁଁ ଏଇଠି ବସିଛି, ଦେଖିବା ସେ କେତେବେଳେ ଆସୁଛନ୍ତି। ସାର୍ ଆସନ୍ତୁ। ଗରମରେ ବସି ହେଉନି, କେତେ ସାରା ଝାଳ ଗଳୁଛି।
ମଟନ୍ କଟା ସରିଲା, ସେଇଠୁ ଆମେ ମଟନ୍ ଆଣିକି ଆସିଲୁ। ପୁରା 10ଟାରେ ଆମେ ବାହାରିଲୁ ସେଠୁ। ତ ଏବେ ଆସିକି ଆମେ କୋଣାର୍କ ପହଞ୍ଚିଗଲୁଣୁ। ଦେଖନ୍ତୁ କେତେ ଖରା ହେଉଛି, ଏତେ ଖରାରେ ବାଇକ୍ରେ ଯିବାକୁ ବହୁତ କଷ୍ଟ ହେଉଛି। ତ ଯାଉଛୁ ବାଇକ୍ରେ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା, ଚାଲନ୍ତୁ। ଏବେ ଆମେ କୋଣାର୍କ ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ ପାସ୍ କଲୁ। ଦେଖନ୍ତୁ କେତେ ଖରା ହେଉଛି ଏଇଠି, ଏତେ ସାରା ଖରା କି ମୁହଁ ହାତ ପୁରା ଜଳି ଯାଉଛି ଖାଲି। ତ ସେଇଥିରେ ଯିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ଦୁଇ ପଟ ସାଇଡ଼୍ରେ ଗଛ ଅଛି, ତ ଏଇଠି ରାସ୍ତାରେ ଛାଇ ପଡ଼ୁଛି।
ଏଠି କେତେ ଶାନ୍ତି ଲାଗୁଛି, ଟିକେ ଛାଇରେ ଛାଇରେ ଯିବାକୁ ପଡ଼ୁଛି। ଆମେ ଯେଉଁ ଗଛ ଲଗେଇବା ବଦଳରେ ଗଛ କାଟି ଦେଉଛେ, ସେଇଟା ଆମ ପାଇଁ ବିପଦ ଆଣୁଛି। ଆମେ ଯଦି ଗଛ ନ କାଟି ଗଛ ଲଗାନ୍ତେ, ଆମକୁ ଏତେ କଷ୍ଟ କରିବାକୁ ପଡ଼ନ୍ତାନି। ଆରାମସେ ଯାଇକି ଛାଇରେ ଛାଇରେ ଯୁଆଡ଼େ ବି ଯାଉଛେ, ଶାନ୍ତିରେ ଯାଇକି ଆସିପାରନ୍ତେ। ବର୍ତ୍ତମାନ ଆମେ ପୁରୀରେ ଗୋଟେ ଥଣ୍ଡା ଦୋକାନରେ ଆସି ପହଞ୍ଚିଗଲୁ ଥଣ୍ଡା ପିଇବା ପାଇଁ। ବାଟରେ ଏତେ ସାରା ଖରା ଗରମରେ ଆସିଲୁ, ତ ଆସିଲା ବେଳକୁ ଦେହ ମୁହଁ ପୁରା ଜଳି ଯାଉଥିଲା, ତଣ୍ଟି ବି ଶୁଖି ଯାଉଥିଲା। ତ ଭାବିଲୁ ଏଠି ଟିକେ ଥଣ୍ଡା ପିଇକିରି ଯିବୁ। ତ ଦେଖନ୍ତୁ, ମୋତେ ଏତେ ସାରା ଶୋଷ ହେଉଥିଲା କି ମୁଁ ଗୋଟିଏ ଥଣ୍ଡା ବୋତଲ ମାନେ ଏକା ଏକା ସବୁ ଢକ୍ ଢକ୍ କରିକି ପିଇଦେଲି। ତ ଏବେ ବାହାରିବା ଯିବା ପାଇଁ, ତ ଚାଲନ୍ତୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଏବେ ଟାଇମ୍ ହେଇଛି 12ଟା। 12ଟାରେ ଆମେ ଆସିକି ପହଞ୍ଚିଲୁ। ତ ଏତେ ସାରା ଖରା ଗରମରେ ଆସିଲୁ, ଆପଣମାନେ ତ ଦେଖିଲେ କେତେ କଷ୍ଟରେ ଆସିଲୁ। ଆସିକି ଏବେ ଫ୍ୟାନ୍ ଲଗେଇକି ଟିକେ ବସି ପଡ଼ିଛି। ତ ଯାଉଛି ଟିକେ ଆଗ ରେଷ୍ଟ ନେଇଯିବି, ତାପରେ ଆପଣମାନଙ୍କ ସହ କଥା ହେବି। ତ ଚାଲନ୍ତୁ।
ତ ଗୋଟେଟା କେତେ ଖରା ହେଉଛି। ଏବେ ଟାଇମ୍ ହେଲାଣି 1:45। ରୋଷେଇ ବି ସରିଲାଣି, ସରିବା ଉପରେ ହେଇଗଲାଣି ଆସି। ତ ଅଣ୍ଡା ଝୋଳ ସରିଯାଇଛି, ଆଉ ବାକି ମଟନ୍ କଷା କଷି ସରିକି ପାଣି ଦିଆ ହେଇଯାଇଛି, ଆଉ ବାକି ଫୁଟିଲେ ଖାଲି ଓହ୍ଲିଆ ଆଉ। ତ ଚାଲନ୍ତୁ ଦେଖିବା। ମଟନ୍ ଏଠି ପାଣି ଦିଆ ହେଇଯାଇଛି, ଫୁଟୁଛି। ଆଉ ଏଠି ଅଣ୍ଡା ଝୋଳ ସରିଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଏଠି ମଟନ୍ ଫୁଟୁଛି, ଆଉ ଏଠି ଅଣ୍ଡା ଝୋଳ ବି ସରିଛି। ଖାଇକି ବାହାରିବାକୁ ପଡ଼ିବ ପୁଣି। 1:45, 1:46 ହେଲାଣି। ଆଉ ଖାଇକି ପୁଣି ବାହାରିବାକୁ ପଡ଼ିବ ଘରକୁ। ଆହୁରି କେତେ ସାରା କାମ ଅଛି। ଟିକେ ଠାକୁରଙ୍କ ପାଖକୁ ଯିବୁ, ସେଠି ବୁଝିବୁ, ଟିକେ ଭୋଗ ଥିଲା ତ ବୁଝିବୁ ସେଠି କେମିତି କ'ଣ ଭୋଗ ହେବ, ସେଇଟା ବୁଝିବାକୁ ପଡ଼ିବ। ତ ଜଲ୍ଦି ଯିବାକୁ ପଡ଼ିବ। ତ ସାର୍ ବି ଯାଇଛନ୍ତି ଏଠି ଜଣଙ୍କୁ ଆଣିବା ପାଇଁ। ତ ସେ ଏବେ ମୁଁ ଏକା ଅଛି ଏଇଠି, ସାର୍ ଯାଇଛନ୍ତି, ଏବେ ଆସୁଥିବେ। ବସି ପଡ଼ିବା ଟିକେ, ଗରମ ତ ହେଉଛି ପ୍ରବଳ। ଆଉ ରୋଷେଇ ସରିଗଲେ ଖାଇକି ବାହାରିବାକୁ ପଡ଼ିବ ଆଉ।
ବର୍ତ୍ତମାନ ଟାଇମ୍ ହେଲାଣି 2ଟା। ଏବେ ରୋଷେଇ ସରିଲାଣି, ଖାଇବା ପାଇଁ ବଢ଼ା ହେଉଛି। ତ ଆମେ ଯାଉଛୁ ସମସ୍ତେ ଖାଇଦେବୁ, ଖାଇସାରିଲେ ପୁଣି ବାହାରିବାକୁ ପଡ଼ିବ। ତ ଚାଲନ୍ତୁ।
ଟାଇମ୍ ହେଲାଣି 2:30। ଆମେ ଏବେ ଖାଇସାରିଲୁଣି, ଖାଇକି ଯାଉଛୁ ଟିକେ ରେଷ୍ଟ ନେଇଯିବୁ, ତାପରେ ପୁଣି ବାହାରିବୁ ଘରକୁ ଯିବାକୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ତାପରେ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମେ ଘରକୁ ଫେରୁଛୁ। ଏବେ ଟାଇମ୍ ହେଲାଣି 4ଟା 15। ଏଇଠି ଦେଖନ୍ତୁ, ଇଏ ବି ଗୋଟେ ପିକନିକ୍ ସ୍ପଟ୍ ହେଇଗଲାଣି। ଏଇଠି ବି ବହୁତ ସାରା ଲୋକ ପିକନିକ୍ କରିବାକୁ ଆସୁଛନ୍ତି। ପୁରା ରାମଚଣ୍ଡୀ ଭଳିଆ ପ୍ଲେସ୍, ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ହେଇଛି ଜାଗାଟା। ତ ଆମର ବେଲେଶ୍ୱର ମନ୍ଦିର ଯିବାର ଥିଲା, କାହିଁକିନା ଆମର ଗୋଟେ ଭୋଗ ଥିଲା ଠାକୁରଙ୍କ ପାଖରେ। ତ କେମିତି କ'ଣ ହେବ ସେଇଟା ବୁଝିବା ପାଇଁ ଯାଇଥାନ୍ତୁ, ତ ଟାଇମ୍ ନାହିଁ ଯିବା ପାଇଁ। ଏବେ ଯାଇକି ସବୁ ବୁଝି ଫେରିଲା ବେଳକୁ ରାତି ହେଇଯିବ। ଏମିତିରେ ବି ଜାଗାଟା ଭଲ ନୁହେଁ। ଠାକୁରଙ୍କ ଜାଗାଟା ବହୁତ ସୁନ୍ଦର ଜାଗା, କିନ୍ତୁ ଯିବା ବାଟଟା ଭଲ ନୁହେଁ। ସେମିତିରେ ବି ଆମେ ଦୁଇ ଜଣ ଯାଉଛୁ, ଫେରିଲା ବେଳକୁ ଅନ୍ଧାର ହେଇଯିବ। ତାପରେ ବି ଆମେ ଆମିଷ ଖାଇଛୁ ଯେହେତୁ, ଶିବ ମନ୍ଦିର ଯିବା ପାଇଁ ମନ ହେଲାନି, ତ ଆମେ ଆଉ ଯାଉନୁ। ନେକ୍ସଟ ଟାଇମ୍ ପୁରୀ ଆସିଲେ ସବୁ ବୁଝିକି ଯିବୁ। ଆଉ ଏଇଠି ଦେଖନ୍ତୁ, ବାଟ ସାରା ସବୁଠି କେତେ ସାରା ଲଙ୍କା ଆମ୍ବ ଗଛ, ସବୁ କଢ଼ ଧରିଛି, କାରଣ ଏଇଟା ଲଙ୍କା ଆମ୍ବ ସିଜିନଟା। ଏବେ କଢ଼ ଧରୁଛି, ଆଉ ବୈଶାଖ ମାସ ଆଡ଼କୁ ସବୁ ପାଚି ଯାଇଥିବ। ବାଟ ସାରା ସବୁଠି ଲଙ୍କା ଆମ୍ବ ଗଛ, କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରାମଚଣ୍ଡୀରେ। ତ ମନ୍ଦିରଟା ରହିବ ଆଗକୁ, ଆମେ ମନ୍ଦିର ପଟେ ଯାଉନୁ, ତ ରାମଚଣ୍ଡୀ ପଛକୁ ଅଛୁ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଜାଗା, କେତେ ସୁନ୍ଦର ଫୁଲ ଗଛ ଆଉ ଲାଇଟ୍ ଫାଇଟ୍ ଲାଗିଛି, ବହୁତ ସୁନ୍ଦର ହେଇଯାଇଛି। ଏସବୁ ଏବେ ନୂଆ କାମ ହେଇଛି। ଏଠି ପଥର ବନ୍ଧ ବି ହେଇଯାଇଛି, ତ ଆଗରୁ ଏମିତି ସବୁ ନଥିଲା। ଏଇଠି ନଈ ଆଉ ସମୁଦ୍ରର ମିଳନ ହେଇଛି, ଯେଉଁଟାକି କୁହନ୍ତି ମୁହାଣ ମୁହଁ। ଇଏ ହେଲା ରାମଚଣ୍ଡୀ ମୁହାଣ। ଆଉ ଏଇଠୁ ପୁରା ଏମିତି ସବୁ ଲାଗିଛି ଇକୋ ରିଟ୍ରିଟ୍ ପର୍ଯ୍ୟନ୍ତ, ସବୁଠି କାମ ହେଇଯାଇଛି। ଏଇଠିକୁ ପ୍ରତ୍ୟେକ ଦିନ ବହୁତ ସାରା ଦର୍ଶକମାନେ ଆସନ୍ତି ଦେଖିବା ପାଇଁ, ବୁଲିବା ପାଇଁ ଆଉ ବଣଭୋଜି କରିବା ପାଇଁ। ଯେମିତି ଆମେ ଆସିଛୁ ବୁଲିବା ପାଇଁ, ଆଉ କେହି କେହି ବଣଭୋଜି କରିବା ପାଇଁ। ଏମିତି ବିଭିନ୍ନ ପ୍ରକାର ଲୋକ ବିଭିନ୍ନ କାମରେ ଆସନ୍ତି ମାଆଙ୍କ ପାଖକୁ, ମାନେ ମା ରାମଚଣ୍ଡୀଙ୍କ ପାଖକୁ। ବର୍ତ୍ତମାନ ଆମର ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା।
ଆମେ ଆସି ପହଞ୍ଚିଗଲୁ କୋଣାର୍କରେ ଗୋଟେ ବହି ଦୋକାନରେ। ଏଠି କିଛି ବହି ନେବାର ଥିଲା ପୁଅ ପାଇଁ। ତ ମୁଁ ଏଇଠି ଗାଡ଼ି ପାଖରେ ଛିଡ଼ା ହେଇଛି ଆଉ ସାର୍ ଯାଇଛନ୍ତି ଦୋକାନକୁ ବହି ପାଇଁ। ତ ବହି ଆଣିକି ଆସିଲେ ଆମେ ଏବେ ବାହାରିବୁ ଏଇଠୁ। ବର୍ତ୍ତମାନ ସାର୍ ବହି ଆଣିକି ଆସିଲେଣି, ଏବେ ଆମେ ବାହାରୁଛୁ ଯିବା ପାଇଁ।
ଚାଲ ଟିକେ ବୁଲିକି ଆସିବା, ଚାଲ ଟିକେ ଦେଖା କରିଦେଇ ଆସିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କୋଣାର୍କର ବରାଚପ୍ ଦୋକାନରେ। ଏଇଠି ବହୁତ ଟେଷ୍ଟି ଟେଷ୍ଟି ବରାଚପ୍ ତିଆରି ହୁଏ। ଆକାରରେ ବହୁତ ଛୋଟ ସିନା, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ତେଣୁ ମୁଁ ଯେତେବେଳେ ବି କୋଣାର୍କ ଆସେ, ଏଇଠି ବରାଚପ୍ ଖାଇକି ହିଁ ଯାଏ। ବର୍ତ୍ତମାନ ଆସି ଘରେ ପହଞ୍ଚିଗଲେଣି। ପିଲାମାନଙ୍କ ପାଇଁ ଆଣିଛି ନିମିକି ଆଉ ବୋଉଙ୍କ ପାଇଁ ପୋଡ଼। ଆଉ ପୁଅ କହିଥିଲା ତା ପାଇଁ ବହି ଆଉ ଏମ୍ବିଡ଼ି ଆଣିବା ପାଇଁ, ତ ତା ପାଇଁ ନେଇ ଆସିଛି ବହି ଆଉ ଏମ୍ବିଡ଼ି।
ବର୍ତ୍ତମାନ ଟାଇମ୍ ହେଲାଣି 6:30। ମୁଁ ଏବେ ଆସି ଘରେ ପହଞ୍ଚିଲି। ତ ଗଲାବେଳେ କେତେ ଖରାରେ ଯିବାକୁ ପଡ଼ିଲା, ଦେହ ହାତ ପୁରା ଜଳି ଯାଉଥିଲା। ତ ଆସିଲା ବେଳକୁ ଟିକେ ଥଣ୍ଡାରେ ଥଣ୍ଡାରେ ପଳେଇ ଆସିଲୁ, ଛାଇରେ ଛାଇରେ, ତ ଭଲ ଲାଗିଲା। ତ ଆସି ଘରେ ପହଞ୍ଚିଗଲୁଣି। ଓ କୋଣାର୍କରେ ପୁଅ ପାଇଁ ଟିକେ ବହି କିଣାକିଣି ଥିଲା, ବହି କିଣାକିଣି କଲୁ। ତାପରେ ସେଇଠି ଟିକେ ବରା ଆଉ ଚପ୍ ଖାଇଲୁ। ତ ଆଜି ମିଠା ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଗରମ ଗରମ ରସଗୋଲା ହେଇଥିଲା, ତ ଖାଇବାକୁ ଇଚ୍ଛା ହେଲା। ରସଗୋଲା ଆଉ ଗୁଲାବଜାମୁ ଖାଇଲି। ସାର୍ ଖାଇଲେ ଦହିବରା। ତ ମୁଁ ମିଠା ଜମା ଖାଏନି। ଯେତେବେଳେ ବି ମୁଁ ଯାଏ, ଦହିବରା ନହେଲେ ଦୋସା ନହେଲେ ବରା ମଟର ତରକାରୀ ଏମିତି ଖାଏ। ତ ବରା ମଟର ତରକାରୀ ମୁଁ ଖାଏନି, ଖାଲି ଦୋସା ଖାଏ ନହେଲେ ଦହିବରା ଖାଏ। ତ କିନ୍ତୁ ଆଜି ମିଠା ଖାଇବାକୁ ଇଚ୍ଛା ହେଲା, ମିଠା ଖାଇଲି। ତ ପିଲାମାନେ କହିଥିଲେ ଜିଲାପି ଆଉ ନିମକି ଆଣିବା ପାଇଁ, ଜିଲାପି ନଥିଲା, ସରିଯାଇଥିଲା। ତ ଖାଲି ନିମକି ଆଣିକି ଆସିବାକୁ ପଡ଼ିଲା ଆଉ ବୋଉଙ୍କ ପାଇଁ ପୋଡ଼। ତ ଏତିକି ଆଣିକି ମୁଁ ଘରେ ଆସି ପହଞ୍ଚି ସାରିଲିଣି। ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦେବି। ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।